ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଆପଣମାନଙ୍କୁ ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ମୁଁ ଆଉ ଗୋଟିଏ ନୂଆ ବ୍ଲଗ୍ ମୋର ଆଜି ଆରମ୍ଭ କରୁଛି। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଦେଖିପାରୁଥିବେ, ମୁଁ ମୋ ଝିଅ ପାଇଁ ମୋ ଭୋରୁ ଉଠି ମୋର ଟିକେ ନିତ୍ୟକର୍ମ ସାରି ମୋ ଝିଅ ପାଇଁ ପରଟା ଆଉ ଭଜା ଭାଜିଲି। ମୁଁ ଏଇ ଭଜା ବସାଇ ଦେଇକି ଦେଖିଲି କି ସୁନ୍ଦର ସୂର୍ଯ୍ୟ ଉଇଁଛନ୍ତି, କେଡ଼େ ସୁନ୍ଦର ମୋ ଡାଇନିଂରେ ଖରା ପଡ଼ୁଛି ସୋଫା ଉପରେ। ମୋ ମନ ଭାରି ଆନନ୍ଦିତ ହେଲା। ମୁଁ ଭଜା ବସାଇ ଦେଇକି ଗଲି, ବାହାରର ଦୃଶ୍ୟ ଦେଖିଲି, ପ୍ଲସ୍ ମୋ ଫ୍ୟାମିଲିକି ଟିକେ ଦେଖେଇ ଦେବା ପାଇଁ ମୁଁ କହିଲି ଯାଏ, ମୁଁ ଦେଖିବି, ମୋ ଫ୍ୟାମିଲି ବି ଟିକେ ଦେଖିବେ। କେଡ଼େ ସୁନ୍ଦର ସୂର୍ଯ୍ୟ ମା କୋଳରୁ ଓହ୍ଲେଇ ଆସୁଛନ୍ତି। ମା କୋଳରୁ ଛୁଆ ଓହ୍ଲେଇକି ଆସିଲେ ଯେମିତି ଲାଗେ, ସୂର୍ଯ୍ୟ ବର୍ତ୍ତମାନ ସେମିତି ମା କୋଳରୁ ଉଦୟ ହେଇ କେମିତି ଆସୁଛନ୍ତି ଦେଖିପାରୁଥିବେ। ତାପରେ ଆସି ମୋ ପାଇଁ ଟିକେ ଚାହା କଲି। ମୁଁ ଚାହା କପ୍ ଧରିକି ଛାତ ଉପରକୁ ପଳେଇଲି। ମୋତେ ଏତେ ସୁନ୍ଦର ଲାଗିଲା। ମୁଁ ଛାତ ଉପରର ଭ୍ୟୁ ଦେଖାଉଛି ଆପଣଙ୍କୁ, ସୂର୍ଯ୍ୟ କେମିତି ଦେଖାଯାଉଛନ୍ତି। ମୁଁ ଚାହା କପ୍ ଧରିକି ଏନ୍ଜୟ କଲି। ଛାତ ଉପରେ ଚାହା ପିଇ ପିଇ ଛାତ ଉପରର ଭ୍ୟୁ, ବାହାରର ଭ୍ୟୁ ଆପଣମାନଙ୍କୁ ଦେଖାଇଲି। ପ୍ଲସ୍ ମୁଁ ନିଜେ ମଧ୍ୟ ଅନୁଭବ କଲି, କେଡ଼େ ସୁଲସୁଲିଆ ପବନ, କଅଁଳ ଖରା, ମନକୁ ଆନନ୍ଦିତ ଲାଗିବ। ଏଇ ଦେଖିପାରୁଥିବେ। ତାପରେ ମୋ ବାହାରେ ଦେଖନ୍ତୁ, କେଡ଼େ ସୁନ୍ଦର ଗେଣ୍ଡୁ ଗଛ ମୁଁ ଲଗେଇଛି, ସବୁ କଢ଼ ଆସିଲାଣି, କେଡ଼େ ସୁନ୍ଦର ଲାଗୁଛି। ମୋ ଝିଅ ଖାଇକି ବାହାର ଗଲାବେଳେ, ତାପରେ ମୁଁ ମୋର ଝିଅ ଯାଇସାରିଲା ପରେ ମୁଁ ଗାଧୁଆ ପାଧୁଆ ସାରି ଏଇ ବର୍ତ୍ତମାନ ଠାକୁର ପୂଜା କରୁଛି। ଫୁଲ ତୋଳି ଆଣିଥିଲି, ଠାକୁର ପୂଜା କରୁଛି। ଠାକୁର ପୂଜା ସାରିକି ବାହାରି ପଡ଼ିଲି ଟିକେ ହାଟକୁ। ଆଜି ତ ହାଟ ବାରି, କାଲି ତ ଘାଣ୍ଟ। ତେଣୁକରି ସବୁ ପନିପରିବା ଟିକେ ହାଟରୁ ନେଇକି, ଏଇ ଦେଖିପାରୁଥିବେ, ମୁଁ ସବୁ ବାଇଗଣ, ଟମାଟୋ, କୋବି, ମୂଳା, 22 ପ୍ରକାର, 21 ପ୍ରକାର, 21 22 ପ୍ରକାର ପରିବା ପଡ଼ିବ। ମୋତେ ଯେତିକି ମିଳିଲା ମୁଁ ସବୁ ହାଟରୁ ନେଇକି ଆସିଲି। ଏଇ ଦେଖିପାରୁଥିବେ, ବୋଇତାଳୁ, ମାଟି ଆଳୁ, ସାରୁ, ସବୁ ପ୍ରକାର ପରିବା ନେଇ, ଆଳୁ ଫାଳୁ ନେଇ ମୁଁ ହାଟରୁ ଆସିଲି। ହାଟରୁ ଆସିଲା ପରେ ମୋତେ ଭାରି ଟାୟାର୍ଡ଼ ଲାଗିଲା। ମୁଁ କହିଲି କ'ଣ କରିବି? ପିଲାଙ୍କ ପାଇଁ ଭାତ ଟିକେ, ଡାଲି ଟିକେ କରିଦେଇକି ଯାଇଥିଲି। ତାପରେ ହାଟରୁ ଆସିଲା ପରେ ମୁଁ କହିଲି ନା, ଟିକେ କୋବି ଆଣିଛି ପିଲାମାନଙ୍କ ପାଇଁ। ଏଇ ଦେଖିପାରୁଥିବେ କେମିତି ସବୁ ପରିବାପତ୍ର, ଏଇଟା ମାଟି ଆଳୁ ହେରିକା, ତାକୁ ସବୁ ରଖାଥୁଆ କଲି। କରିସାରିକି କହିଲି ପିଲାମାନଙ୍କ ପାଇଁ ଟିକେ କୋବି, ଆଜି କୋବି କଷା କରିଦେବି। ଆଉ ମୋତେ ଖରାରେ ମୋତେ ଭାରି ବାଧିଲାଣି, ଆଉ କରିପାରିବିନି କିଛି। ତେଣୁକରି ପିଲାମାନଙ୍କ ପାଇଁ ସବୁ ପରିବାପତ୍ର ରଖିଦେଲି। ମୋ ଛୁଆମାନେ ସବୁ ଅଲଗା ଅଲଗା କଲି, ଛୁଆମାନେ ରଖିବା ପାଇଁ ସୁବିଧା ହେବ। ମୁଁ ତାପରେ ଲଞ୍ଚରେ କୋବି କଷାକୁ କଇଥ ଚଟଣି, ତା ସାଙ୍ଗକୁ ଆଳୁ ଭଜା ଆଉ ଗରମ ଗରମ ଭାତ କରିଦେଇକି ଯାଇଥିଲି। ପିଲାମାନେ ଖାଇଦେଲେ। ଆଉ 4ଟା ବେଳେ ଟିକେ ପିଲାମାନେ କହିଲେ ଆମେ ଖାଇବୁ କ୍ଷୀର ଗଇଁଠା। ତାଙ୍କ ପାଇଁ ଟିକେ ସନ୍ଧ୍ୟାବେଳେ ଟିକେ କ୍ଷୀର ଗଇଁଠା କରିଦେଲି। ତା ସାଙ୍ଗକୁ ମଟର ଭଜା ହାଟରୁ ଆଣିଥିଲେ, ମଟର ଭଜାକୁ ବୁଟ ଭଜା ପିଲାମାନେ ତ ଦାନ୍ତରେ ପକେଇକି କୁଡ଼ୁ କୁଡ଼ୁ କଲେ।
ଅନଲାଇନ୍ରୁ ପିଲାମାନେ ବିରିୟାନୀ ମଗାଇ ଦେଇଥିଲେ, ବିରିୟାନୀ ଖାଇ।
ଏବେ ରହିଲି ସାଙ୍ଗମାନେ, ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁ ଜମାରୁ ଭୁଲିବେନି।